ଦେଖିଥାନ୍ତୁ। ଆସ ଦେଖିବା ଆଜି ମୋ ବ୍ଲଗ୍ରେ କ'ଣ ଅଛି। ଆଉ ଯଦି ଯିଏ ନୂଆ ଦେଖୁଛନ୍ତି, ଯଦି ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ମୋ ବ୍ଲଗ୍ ଆଉ ଭଲ ହେଇପାରିବ। ବୁଲିବାକୁ ଆସିଛୁ ଆଜି, ଦେଖିବା ନର୍ସରୀରେ କ'ଣ ସବୁ ଅଛି। ଆମ୍ବ ଚାଲିଛି। ଏଇଟା ସବୁ ବିଭିନ୍ନ ପ୍ରକାର ମନ୍ଦାର ଗଛ। ଏଇଟା କଲମୀ ଲେମ୍ବୁ ଗଛ। ଲେମ୍ବୁ ଗଛରେ ସବୁ ଲେମ୍ବୁ ହେଇଛି ଲୋ। ୱାଓ, ବରକୁଳି କଲମୀ ଗଛ ହଉଛି ନା? ଏଇଟା ନାତକୁଳି। ଓହୋ, ଆଉ ଗୟାକୁଳି ଗଛ ଗୁଡା ବି ବରକୁଳି ପତ୍ର ଭଳିଆ। ଏଲୋଭେରା, ଅମରକୋଳି, କୁସୁମ, କେତେ ପ୍ରକାର ଗଛ, ଗଛର ନାଁ ମୁଁ କିଛି ଜାଣିନି। ଏ ଯୋଉ କଲମୀ ହେଇଛି, ଏଇ ବରକୁଳି ସାଙ୍ଗର କାନକୁଳି ମିଶିଲେ ଗୟାକୁଳି ହବ। ତା ବରକୁଳି ଗଛ ଭଳିଆ ଦେଖାଯାଉଛି। ଏଇଟା ସଫେଟା ଗଛ ନା? ଡାଳିମ୍ବ। ଇଏ କଣ ସବୁ ପେଣ୍ଡି ହେଇକି ଆସିଛି? ଏଇଗୁଡାକ କି ଗଛ କହନି? ପପେୟା ଗଛ ନା? ଏଇଟା ପପେୟା ଚାରା ଲଗା। ହଁ, ପପେୟା ପା, ପପେୟା ଚାରା ସବୁ ଲଗା ହେଇଛି। ଏଇଟା ଡାଳିମ୍ବ, ନଡ଼ିଆ ଗଛ, ପଣସ ଗଛ, ପେଡ଼ା ଗଛ। ସେଇଟା ଲିଚୁ କୋଳି ଗଛ ନା ସେଇଗୁଡାକ? ସେ ଆଗକୁ ଯୋଉଟା ଲିଚୁ କୋଳି ନା? ହଁ ଲୋ। ସେ ଏବେ ଲଗେଇଲେ ଟିକେ ପାଣି ଦବାକୁ ଅଧିକା ପଡିବ। ତାକୁ ସବୁ ବଞ୍ଚେଇକି ରଖିବା ପାଇଁ ବହୁତ ପାଣି ଦବାକୁ ପଡୁଥିବ ନା? ଏଇ ଫୁଲ ଗୁଡା ବଢିଆ ଦେଖାଯାଉଛି, ତଥାପି ସୁନ୍ଦର।
ଯୋଉ ସମୟରେ ବଢିଆ ଦେଖାଯାଉଛି, ମୁଁ ଫଟୋ ରଖିଛି।
ମତେ ପଠେଇବୁ। କେତେ ଛୋଟ ଗଛରେ କେତେ ସୁନ୍ଦର ଲେମ୍ବୁ ହେଇଛି। ଏତିକି ଛୋଟ ଗଛରେ ଆମ୍ବ ହେଇଛି ତୁମର?